ସ୍ୱସ୍ତ। ହରି ଓମ୍, ସୁପ୍ରଭାତମ। ଦ୍ବିତୀୟ ଶ୍ରେଣୀ ଚିତ୍ରାଙ୍କନ କ୍ଲାସକୁ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ। ମୁଁ ସୀମାଞ୍ଚଳ ପଣ୍ଡା, ଆପଣମାନଙ୍କର ଦ୍ବିତୀୟ ଶ୍ରେଣୀର ଚିତ୍ରାଙ୍କନ ଗୁରୁଜୀ। ଆଜି ଏଠାରେ ଦ୍ବିତୀୟ ଶ୍ରେଣୀର ପ୍ରସଙ୍ଗ ହେଉଛି ନଟୁର ଚିତ୍ର। ଏଇ ନଟୁ ଚିତ୍ର ଉପରେ ଅଙ୍କନ କରିବାକୁ ଯାଉଛି। ନଟୁ ଚିତ୍ର କେମିତି ହବ କ'ଣ ସେ ବିଷୟରେ ଧ୍ୟାନ ଦେଇକି ଦେଖ, ଆଉ ଆମେ ତାକୁ ଅଙ୍କନ କରିବା। ଭିଡ଼ିଓଟି ଭଲରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ଦେଇକି ଦେଖ। ମୁଁ ସବୁବେଳେ କହୁଛି, ଧ୍ୟାନ ଦେଇକି ଭିଡ଼ିଓଟି ଦେଖ, ଦେଖିଲେ ତମେ ଚିତ୍ରଟି ସ୍ପଷ୍ଟ ଭାବରେ ଜାଣିପାରିବ। ତେଣୁ ସବୁବେଳେ ଭିଡ଼ିଓଟି ଭଲ ଭାବରେ ଦେଖିବା ଉଚିତ। ତମକୁ ମୁଁ ଆଗରୁ କହିଥିଲି କ'ଣ କରିବ ନା, ମାଆଙ୍କର ଚୁଡ଼ି ବା ଡବା ଖୋଳ, ଗ୍ଲାସ ଘୋଡ଼ଣୀ ଆକୁ ପକେଇ ସବୁବେଳେ ବୃତ୍ତଚିତ୍ର ଅଭ୍ୟାସ କରିବ, ଯଦ୍ୱାରା ତମର ଚିତ୍ରର ଡେଭଲପ ହବ। ତେଣୁ ତମେ ଆଜି ଯୋଉ ନଟୁ ଚିତ୍ର କରିବ, ତମେ ବୃତ୍ତ ଚିତ୍ର କରିବାକୁ ପଡ଼ିବ। ସେ ବୃତ୍ତ ଚିତ୍ର ଯୋଉ କରିବ, ସେ ବୃତ୍ତ ଆମର ଗ୍ଲାସର ଘୋଡ଼ଣୀ ବା ବିଭିନ୍ନ ଜିନିଷ ଆମେ ପକେଇକି ଚିତ୍ର କରିବା। ଦେଖ, ଏଇଟା ହଉଛି କ'ଣ ଗୋଟେ ଗ୍ଲାସର ଘୋଡ଼ଣୀ, ଗ୍ଲାସ ଘୋଡ଼ଣୀ। ଏଇ ଗ୍ଲାସ ଘୋଡ଼ଣୀ ପକେଇକି ଆମେ ସବୁବେଳେ ଗାର ପକେଇବା, ଯଦ୍ୱାରା କ'ଣ ହବ, ଆମର ବୃତ୍ତର ଅଭ୍ୟାସ ହବ। ମୁଁ ତମର ଚିତ୍ର ଖାତାରେ କହିଛି ସବୁବେଳେ ଚିତ୍ର ଖାତାରେ ଦୁଇଟି କରିବା, ଗୋଟେ ପେନସିଲ ଚିତ୍ର କରିବା, ଆଉ ଗୋଟିଏ ଚିତ୍ର କରିକି ରଙ୍ଗ ଦେବା। ଆମର ଚିତ୍ର ଖାତାରେ ଏଠି ପେନସିଲ ଚିତ୍ର କରିବା, ଆଉ ଗୋଟେ ଚିତ୍ର କରିକି ରଙ୍ଗ ଦେବା। ଏଠି ଏବେ ବର୍ତ୍ତମାନ କ'ଣ କରିବା, ଆମେ ଯୋଉ ଚିତ୍ର କରିବା, ଗୋଟେ ନଟୁର ଚିତ୍ର କରିବା। ଏଠି ଗୋଲଟା ଆମେ ଏଭଳି ଏମିତି ପକେଇକିରି ଗୋଲ ଆମେ କ'ଣ କରିବା, ଚାରିତଳେ ଦେଖୁଛ ସମସ୍ତେ, ଏଭଳି ଗୋଲଟା ପକେଇକିରି ଆର ଚାରିତଳେ ଆମେ କ'ଣ କରିବା, ଏଭଳି ବୃତ୍ତ କରିବା। ଚାରିତଳେ ବୃତ୍ତ କରିକି ଆମେ ଚିତ୍ର ଅଙ୍କନ କରିବା। ଦେଖ, ଏଇ ଗ୍ଲାସ ଘୋଡ଼ଣୀ ପକେଇଲି। ଗ୍ଲାସ ଘୋଡ଼ଣୀ ପକେଇଲା ପରେ ଏଠି ଏଭଳି ଚାରିତଳେ ଆମେ କ'ଣ କରୁଛେ, ଗୋଲ କରୁଛେ। ଦେଖ ଧ୍ୟାନ ଦେଇକିରି, କ'ଣ ହେଲା, ହେଲା ନା? ଧ୍ୟାନ ଦେଇ ଦେଖ, ଏଇଭଳି ଗୋଲ ହେଲା। ଗୋଲ ହେଲା ପରେ ଆମେ ଭି କରି କରିବା। ମୁଁ ଏଠି ଦେଖାଉଛି, ଦେଖ ଧ୍ୟାନ ଦେଇ ଦେଖ। ବହିରେ ମଧ୍ୟ ସେମିତି ତମେ ଦୁଇଟି ଚିତ୍ର କରିବ। ଯୋଉ ଗୋଟିଏ ଚିତ୍ର ଏଇଟା ରଙ୍ଗ ଦବ, ଆଗ ଏଇଠି ଚିତ୍ର ଅଙ୍କନ କରିବ, ତାପରେ ଏଟାରେ ରଙ୍ଗ ଦବ। ଆମେ ଏଭଳି ଚିତ୍ର ସବୁବେଳେ ଅଭ୍ୟାସ କରିବା ବି ମୁଁ ତମକୁ ଅନୁରୋଧ କରୁଛି। ସବୁବେଳେ ସମସ୍ତେ ପାଣି ବୋତଲ ଠିପି, ଡବା ଖୋଳ ଆକୁ ପକେଇକି ପ୍ରତ୍ୟେକ ଦିନ ବୃତ୍ତ ଯଦି କରିବ ବା ସ୍କେଲରେ ଗାର ପକେଇବ, ତମର ଚିତ୍ରାଙ୍କନ ନିଶ୍ଚିତ ଅଭ୍ୟାସ ହେବ। ତେଣୁ ସମସ୍ତେ ଏଇଟା ସବୁବେଳେ ପ୍ରତିଦିନ କରିବ, ଆଉ ଭିଡ଼ିଓରେ ଏ ଚିତ୍ର ଗୁଡ଼ିକ ଦେଖିକିରି ତମେ ନିଶ୍ଚିତ ଭାବେ କରିବ ବୋଲି ମୁଁ ଆଶା କରୁଛି। ମୁଁ ଏଠି ତମ ପାଇଁ କ'ଣ କରିଛି, ଗୋଟେ ବଡ଼ ରାଉଣ୍ଡରେ ଆଣିଛି। ଦେଖ, ଆମେ ରାଉଣ୍ଡରୁ କ'ଣ କରିବା, ତମେ ତ ରାଉଣ୍ଡ ଧରିବନି ପିଲାମାନେ, ତେଣୁ ତମେ କ'ଣ କରିବ, ଏଇ ଯୋଉ ଡବା ଖୋଳ ବା ଇଏ ପକେଇ କରିବ। ମୁଁ ଏଠି ରାଉଣ୍ଡରୁ କିଛି ପରିମାଣରେ ଖୋଲୁଛି। ଆମେ ଏଠି ରାଉଣ୍ଡକୁ ଖୋଲିକିରି ମୁଁ ଏଠି ବଡ଼ ଆକାରରେ ତମକୁ ଦେଖାଉଛି। ତେଣୁ ରାଉଣ୍ଡକୁ ଖୋଲିକିରି ଏଠି ଧ୍ୟାନ ଦିଅ। ଏଠି କ'ଣ କଲି, ମୁଁ ଗୋଟିଏ ବୃତ୍ତ କଲି। ସେ ଡବା ଖୋଳରେ ଚିତ୍ର କଲା ଭଳି ତମକୁ ଏଠି ଯୋଉ ଦେଖିଥିଲି ଡବା ଖୋଳ ଦେଖୁଛ, ଗୋଲ ପକେଇଥିଲି, ସେଭଳିଆ ଏଠି କ'ଣ କଲି, ଗୋଟିଏ ବ୍ଲାକ୍ ବୋର୍ଡରେ ଗୋଟିଏ ବୃତ୍ତ ଚିତ୍ର ଅଙ୍କନ କଲି। ୟାର ମଝିରୁ ହିଁ ମୁଁ କ'ଣ କଲି, ଗୋଟିଏ ସରଳ ରେଖା କଲି। ଆକୁ ହାଲକାରେ ଏକଦମ ହେଲା, ଏକଦମ ହାଲକାରେ, ଏକଦମ ହାଲକାରେ ଆମେ କରିବା। ଏବେ ଯୋଉ ଏଇଟା କଲେ, ଆମେ ଏଠୁ କ'ଣ କରିବା, ଏଠୁ ଏଇଭଳି ବୃତ୍ତରୁ ଏଇଠୁ ଆଣି ମିଶେଇବା ଏଇଠି ହେଲା।
ଧ୍ୟାନ ଦିଅ, ଏଠୁ ମଧ୍ୟ ସେମିତି ଆମେ ଆଣିକି ତାକୁ ମିଶିବା। ଏଠି କଣ ହେଲା? ଏଭଳି ଗୋଜିଆ ହେଲା। ହେଲା, ବୁଝିପାରୁଛ? ଏଇଭଳି ଗୋଜିଆ ହେଲା। ଏଠି ଆମେ ଏଇ ଯୋଉ ବୃତ୍ତ କଲେ, ଆକୁ କଣ କଲେ? ଆକୁ ଲିଭେଇଲେ ଏଇ ଗାଁରେ ହେଲା। ଏଇ ବୃତ୍ତ ଅଂଶ ଥିବ। ଏଠି ଆମେ ଏଇଭଳି ନଟୁ ଚିତ୍ର ଅତି ସହଜ କିଛି ଗୋଟେ ଅର୍ଦ୍ଧବୃତ୍ତ ଏଠୁ ଆମେ ଏଇଭଳି କଲେ। ତାପରେ ଏଠି ଉପରେ ଗୋଟେ ଚେପଟାଳିଆ ବୃତ୍ତ ଆମେ କଲେ, ତାକୁ ଲିଭେଇଲେ, ଚେପଟାଳିଆ ବୃତ୍ତ ଏମିତି କରିছে। ଅତି ସହଜ ନଟୁ ଚିତ୍ର। ଦେଖ, ଏଠୁ କଣ କଲେ ଆମେ ଆଉ ଗୋଟିଏ ଟିକେ ଛାଡ଼ିକିରି ଆଉ ଗୋଟିଏ କଲେ। ଏଠି ବିଭିନ୍ନ ରଙ୍ଗ ଦେଲେ। ଏଠି ଆଉ ଟିକେ ଛାଡ଼ିକିରି ହେଲା। ଏଠି ଆମେ ରଙ୍ଗ ଦେବା, ଏଠି ରଙ୍ଗ ଦେବା। ଏଇଟା ହେଲେ କଣ ଗୋଟିଏ ରଙ୍ଗ, ସବୁ ବିଭିନ୍ନ ରଙ୍ଗର ମାଧ୍ୟମ ଶିଖିବା ପାଇଁ ଏଇଟା। ଏଠି ଦେଖ, ଏଭଳି ଆମେ ଏଠି ଏସବୁ ଏଠି କାଠର ରଙ୍ଗ, କାଠ କଟା, ଏଇଟା ଲୁହା କଣ୍ଟାଟା, ଏଇଟା ଖାଲି ପେନସିଲରେ ଆମେ ଇଏ କରିବା। ଏଇଟା ଲୁହାର କଣ୍ଟା, ନହେଲେ ନଟୁ ବୁଲିବନି। ତମେ ଦେଖିଛ ପିଲାବେଳେ କଣ କରୁଥିଲେ ସବୁ ନଟୁ ସମସ୍ତେ ଖେଳିବାର, ସେଇ ନଟୁର ଚିତ୍ର। ତମେ ଆଜିକାଲି ଆଉ ସବୁ ପିଲାଙ୍କର ଏଇ ନଟୁ ଖେଳ ନାହିଁ। ଦେଖିବ ଗାଁ ଗହଳିରେ ନଟୁ ଖେଳରେ କମ୍ପିଟିସନ ହବ, ଯାହାର ନଟୁ ଅଧିକ ସମୟ ବୁଲିବ ସେ କଣ କରନ୍ତି, ଯାହାର କମ ସମୟ ବୁଲିଲା ତାଠୁ ସେ ନଟୁଟା ନେଇଯାଆନ୍ତି ଛଡେଇକି ପିଲା। ଏଇଭଳି ତାଙ୍କର କମ୍ପିଟିସନ ହୁଏ, ନଟୁ ସେମାନେ ବୁଲନ୍ତି। ତାକୁ ନଟୁ ବୁଲିବା ପାଇଁ କଣ ଦରକାର? ଦଉଡ଼ି ଦରକାର। ଏଭଳି ନଟୁରେ କଣ କରିବେ, ଦଉଡ଼ି ଗୁଡ଼େଇକିରି ରଖିଦେବେ, ସେ ଦଉଡ଼ିରେ ସେମାନେ ଛାଡ଼ିବେ, ସେ ନଟୁଟା ବୁଲିବ। ହେଲେ ନଟୁ ଏଠି ସବୁ ବିଭିନ୍ନ ରଙ୍ଗ ଦେବା। ମନେକର ଆମେ ଏଠି ଦେଲେ କଣ ହଳଦିଆ, ହଳଦିଆ ଦେଲେ। ଏଠି କଣ ଦେବା, ତାର ଅଲ୍ଟରନେଟ ରଙ୍ଗ ଗୋଟେ, ମନେକର ଆମେ ଲାଲ ଦେଲେ, ଗୋଟିଏ ରଙ୍ଗ ଦେବା ଭୁଲ। ଏଠି ଆମେ କଣ ଦେବା, ଗାଢ଼ ନୀଳ, ନୀଳ। ଏଠି ଆମେ ଦେବା କଣ, ମନେକର ହଳଦିଆ ଦେଲେ, ହଳଦିଆ ଦେଲେ। ଏଠି ଦେଖ କଣ ଦେବା, ଏଠି ସବୁଜ ଦେବା ମନେକର, ହେଲା। ମାନେ ଏଠି ଲାଲ ଦେବା, କଣ୍ଟ୍ରାଷ୍ଟ ରଙ୍ଗ ସବୁବେଳେ ଆମେ ଦେବା ରଙ୍ଗଟା। ଏଇଭଳି ବିଭିନ୍ନ ଅଲଗା ଅଲଗା ରଙ୍ଗ ଦେଇକି ଆମେ ସମ୍ପୂର୍ଣ୍ଣ ରଙ୍ଗ ଦେବା ଚିତ୍ରଟା ହେଲା। ଏଠି ଅଲଗା ରଙ୍ଗ ଦେବା, ଗୋଟେ ଏଠି ଅଲଗା ରଙ୍ଗ ଦେବ, ଦେଇକି ଆମେ କଣ କରିବା, ଚିତ୍ରଟିକି ସମ୍ପୂର୍ଣ୍ଣ କରିବା। ଆମେ ରଙ୍ଗ ଦେବା ସମୟରେ ଘଷି ଘଷି ରଙ୍ଗ ଦେବା, ସୁନ୍ଦର କରିକିରି ଘଷିକି ରଙ୍ଗ ଦେବା, ତାହେଲେ ଚିତ୍ରଟି ଭଲ ହବ। ମନ ଇଚ୍ଛା ରଙ୍ଗ ଦେଲେ ହବନି। ଏଠି ଯୋଉ ରଙ୍ଗ ଦେବା ଏଠି ତାର ଅଲଗା, ଦେଖୁଛ, ହଳଦିଆ ଦେଲେ ଲାଲ ଦେବା, ନୀଳ ହଳଦିଆ ମିଶିବନି ରଙ୍ଗ, ତାହେଲେ ଭଲ ଦେଖାଯିବ। ଆମେ ଚିତ୍ରଟି ମନ ଦେଇକିରି ଆମେ କରିବା। ଖାତାରେ ଗୋଟିଏ ଚିତ୍ର ଅଙ୍କନ କରିବା, ହେଲା। ଖାତାରେ ଦୁଇଟି ଚିତ୍ର ଅଙ୍କନ କରିବା, ଗୋଟିଏ ରଙ୍ଗ ଦେବା, ଆଉ ଗୋଟେ ଚିତ୍ରରେ ଆମେ ରଙ୍ଗ ଦେବା ନାହିଁ। ବହିରେ ମଧ୍ୟ ସେଇଭଳି ଆମେ ଯୋଉ ଚିତ୍ର ପ୍ରିଣ୍ଟ ହେଇଛି ସେ ଚିତ୍ରରେ ଆମେ କଣ କରିବା, ରଙ୍ଗ ଦେବା। ତା ପାଖରେ ଯୋଉ ଖାଲି ଜାଗା ଅଛି ଏଠି ଦେଖୁଛ, ଏଠି ରଙ୍ଗ ଦେବା, ଏଇ ପାଖରେ ତାକୁ ଦେଖିକିରି ଆଉ ଗୋଟିଏ କରିବା। ଦେଖ ଏଠି କେମିତି ହେଇଛି, କରାହେଇଛି ତ୍ରିଭୁଜ ଗୋଟେ କରାହେଇଛି, ଏଠି ଗୋଲଟାକୁ ତ୍ରିଭୁଜଟା ଜଏଣ୍ଟ କରାହେଇଛି, ଦେଖୁଛ, ଗୋଲକୁ ଏଠି ବୃତ୍ତକୁ ତ୍ରିଭୁଜ ଜଏଣ୍ଟ କରାହେଇଛି। ଏଠି ଆମେ ସେଭଳି କରୁଛେ। ଚିତ୍ରଟି ମନ ଦେଇ କରିବା। ଆଶା କରୁଛି ସମସ୍ତେ ଚିତ୍ର ଭିଡ଼ିଓଟିକୁ ଦେଖି ଭଲ ଭାବରେ ଦେଖି ଚିତ୍ରାଙ୍କନ ଅଭ୍ୟାସ କରିବେ। ଆଜି ପାଇଁ ମୁଁ ଏତିକି ରହୁଛି। ଭାରତ ମାତା କି ଜୟ।